ନମସ୍କାର, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାସି ଖାଦ୍ୟ ଖାଇ ଜଣେ ମୃତ, 5 ଗୁରୁତର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଦଧିବାମନପୁର ଗାଁର ଯୁଧିଷ୍ଠିର ଦାସଙ୍କ ପରିବାରର ସଦସ୍ୟମାନେ ରାତିରେ ବାସି ଖାଦ୍ୟ ଖାଇଥିଲେ। ଏହାପରେ ସକାଳୁ 6 ଜଣଙ୍କର ଝାଡ଼ା ବାନ୍ତି ଆରମ୍ଭ ହୋଇଥିଲା। ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ପ୍ରଥମେ ସିମୁଳିଆ ଏବଂ ପରେ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବୃଦ୍ଧା ଲକ୍ଷ୍ମୀ ଦାସଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଅନ୍ୟ 5 ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଏକ ଅଭାବନୀୟ ଖବର ଆସୁଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଦଧିବାମନପୁର ଗାଁରୁ। ବାସି ଖାଦ୍ୟ ଖାଇ ଜଣଙ୍କର ଜୀବନ ଯାଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ସିମୁଳିଆ ବ୍ଲକ ଦଧିବାମନପୁର ଗାଁର ଯୁଧିଷ୍ଠିର ଦାସଙ୍କ ପରିବାରର ସଦସ୍ୟମାନେ ଗତକାଲି ରାତିରେ ବାସି ଖାଦ୍ୟ ଖାଇଥିଲେ। ଏହାପରେ ସକାଳୁ 6 ଜଣଙ୍କର ଝାଡ଼ା ବାନ୍ତି ଆରମ୍ଭ ହୋଇଥିଲା। ସମସ୍ତଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ସିମୁଳିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ବୃଦ୍ଧା ଲକ୍ଷ୍ମୀ ଦାସଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଅନ୍ୟ 5 ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ ତାଙ୍କର ଚିକିତ୍ସା କରାଯାଉଛି। ବାସି ଖାଦ୍ୟ ନେଇଛି ଜଣଙ୍କର ଜୀବନ ଏବଂ 5 ଜଣ ଏଥିରେ ଗୁରୁତର ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ କରସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ପୁରା ଘଟଣାକ୍ରମ କ'ଣ ଏବଂ ବର୍ତ୍ତମାନ ଚିକିତ୍ସା କିଭଳି ଚାଲିଛି?
ଦେଖନ୍ତୁ, ଯାହା ଘଟଣା ରହିଛି ଯେ ବାସି ଖାଦ୍ୟ ବୋଲି ଗୋଟେ ଅଭିଯୋଗ ଆସୁଛି, ଯାହାକୁ ଖାଇବା ପରେ ଯୋଉମାନେ ଅସୁସ୍ଥ 6 ଜଣ ହେଇଥିଲେ, ଯୋଉଥିରେ କି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଯୋଉ 5 ଜଣ ରହିଥିଲେ ସେମାନଙ୍କୁ ପ୍ରଥମେ ସିମୁଳିଆ ମେଡିକାଲ ଏବଂ ତାପରେ ଭଦ୍ରକ ଏବଂ ପରବର୍ତ୍ତୀ ସମୟରେ କଟକ ସ୍ଥାନାନ୍ତର କରାଯାଇଛି ଯାହା ଜଣାପଡୁଛି। ତ ସେମାନଙ୍କ ଅବସ୍ଥା ଗୁରୁତର ରହିଛି ଯାହା ମଧ୍ୟ ସୂଚନା ରହୁଛି। ଏବଂ କଟକ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ ମଧ୍ୟ ତାଙ୍କ ଚିକିତ୍ସା କରାଯାଉଛି। ଯୋଉ କଥା ପଚାରିଲେ, ବର୍ତ୍ତମାନ ଘଟଣା ସମ୍ପର୍କରେ ଯାହା ସନ୍ଦେହ କରାଯାଉଛି, ଯୋଉ ଖାଦ୍ୟ ରହିଥିଲା ସେ ବାସି ଖାଦ୍ୟ ହୋଇତ ଥାଇପାରେ ବା କୌଣସି ପ୍ରକାର ଫୁଡ ପଏଜନିଂ ହୋଇଥାଇପାରେ, ଯାହାକୁ ନେଇ ଏଭଳି ଗୋଟେ ଘଟଣା ଘଟିଛି। କାରଣ 2 ଦିନ ପୂର୍ବରୁ ବାଲେଶ୍ୱରରେ ଭୋଗରାଇ ଅଞ୍ଚଳରେ ମଧ୍ୟ ଗୋଟେ ସମାନ ଘଟଣା ଘଟିଥିଲା, ଯୋଉଥିରେ କି ଏକ ଭୋଜି ଭାତ ଖାଇବା ପରେ ପାଖାପାଖି 60-70 ଜଣ ଖଣ୍ଡେ ଯୋଉମାନେ କି ଏଭଳି ଭାବରେ ଅସୁସ୍ଥ ହୋଇ ପଡିଥିଲେ, ଯୋଉଥିରେ କି ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏକଥା ସ୍ୱୀକାର କରିଛି। ତେଣୁ ପୁଣି ଥରେ ଏଇ ଘଟଣା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ରହିଛି ଏବଂ ଯାହା ଆମେ କଥା ହଉଥିଲୁ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଯେ ସିମୁଳିଆ ମେଡିକାଲର ଗୋଟିଏ ଟିମ୍ ଯାଇଥିଲା ସେ ଗାଁକୁ ଏବଂ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଅନ୍ୟ କୌଣସି ଯୋଉ ଲୋକ ରହିଥିଲେ ଗାଁ ଲୋକ, ସେମାନଙ୍କର ବର୍ତ୍ତମାନ ସେଭଳି କୌଣସି ପରିସ୍ଥିତି ଖରାପ ନାହିଁ, ସେମାନେ ସୁସ୍ଥ ଅଛନ୍ତି। ତେଣୁ ଏଇ 5 ଜଣଙ୍କ ପାଇଁ କହିପାରିବା ଗୋଟେ ଚିନ୍ତାର ବିଷୟ, ବାକି ଅନ୍ୟମାନେ ସମସ୍ତେ ସୁସ୍ଥ ଅଛନ୍ତି।
ଅନ୍ୟପଟେ କଣ କୁହାଯାଉଛି ବା କୌଣସି ପ୍ରକାର ପରୀକ୍ଷା କରାଗଲାଣି କି ତାଙ୍କ ଖାଇବା ନମୁନାକୁ ନେଇ କଣ ହୋଇଥାଇପାରେ, କାରଣ କଣ?
ଦେଖନ୍ତୁ, ଯାହା ମେଡିକାଲ ପକ୍ଷରୁ କୁହାଯାଉଛି ଯେ ଇଏ କୌଣସି ପ୍ରକାର ଖାଦ୍ୟ ବିଷକ୍ରିୟା ପାଇଁ ଏଭଳି ଭାବରେ ଘଟଣା ଘଟିଛି। ତେବେ ଯୋଉ ଅଭିଯୋଗ ଆସୁଛି ଇଏ ଯେ ବାସି ଖାଦ୍ୟ ବା କୌଣସି ପ୍ରକାର ଯୋଉ ବିଷାକ୍ତ ଦ୍ରବ୍ୟ ମିଶି ଯାଇଥିଲା ଖାଦ୍ୟରେ, ତାହା ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କାରଣ ସେଇ ଗୋଟିଏ ଖାଦ୍ୟକୁ ଅନେକ ଲୋକ ଖାଇଥିଲେ, କିଛି ଲୋକ ଅସୁସ୍ଥ ହୋଇଛନ୍ତି, ଅନ୍ୟ ଲୋକଙ୍କର ଅସୁସ୍ଥ ସେଭଳିଆ ହେଇନାହାନ୍ତି ବା ତାଙ୍କର ଦେହ ଖରାପ ହେଇନାହିଁ। ତେଣୁ ଇଏ ଘଟଣାକୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଉନି। କେବଳ ମେଡିକାଲ ପକ୍ଷରୁ ଯାହା କୁହାଯାଉଛି ଯେ ଏଇ ଖାଦ୍ୟର କୌଣସି ପ୍ରକାର ବିଷକ୍ରିୟା ହୋଇଛି, ଯାହାକୁ ନେଇ ଏଭଳି ଗୋଟେ ଅଘଟଣ ଘଟିଛି। ତେବେ ସାମ୍ପଲ କଲେକ୍ସନ ହେଇଛି ବୋଲି ମଧ୍ୟ ଯାହା ସୂଚନା ମିଳିଛି ଏବଂ ସାମ୍ପଲ ପରୀକ୍ଷା ପରେ ଜଣାପଡିବ ଯେ ପ୍ରକୃତରେ ଏଇ ଖାଦ୍ୟରେ କୋଉଠି ଅସୁବିଧା ଥିଲା ନା ଅନ୍ୟ କୌଣସି ଅସୁବିଧା ଥିଲା। ଯଦି ଖାଦ୍ୟରେ ଅସୁବିଧା ଥିଲା, ପ୍ରକୃତରେ ଅସୁବିଧା କଣ ରହିଥିଲା ତାହା ଜଣାପଡିବ। ବର୍ତ୍ତମାନ ମେଡିକାଲ ଟିମ୍ ସାମ୍ପଲ କଲେକ୍ସନ କରିଛନ୍ତି ଏବଂ ତା ସହିତ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ନଜର ରଖାଯାଇଛି।
ପରିବାରର ଅନ୍ୟ କିଏ ସଦସ୍ୟ ଅଛନ୍ତି କି ସୁରକ୍ଷିତ ଏବଂ ଜଣଙ୍କର ମୃତ୍ୟୁ ହୋଇଛି, ସଂସ୍କାର କେମିତି କରାଗଲା?
ଦେଖନ୍ତୁ, ଯୋଉ ଅନେକ ଲୋକ ଏ ଖାଦ୍ୟ ଖାଇଥିଲେ, କିନ୍ତୁ ସେଇ ଯୋଉ 5 6 ଜଣ ଯୋଉ ରହିଥିଲେ, ସେ 6 ଜଣ ଅସୁସ୍ଥ ହୋଇ ପଡିଥିଲେ। ବାକି ଅନ୍ୟମାନଙ୍କ କଥା କହିବା ଯଦି, ସେମାନଙ୍କ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ସେମାନେ ସୁସ୍ଥ ଅଛନ୍ତି ବା ତାଙ୍କର କୌଣସି ଦେହ ଖରାପ ହେଇନି। ତେଣୁ ଯୋଉଭଳି ତାଙ୍କର ଜଣଙ୍କର ମୃତ୍ୟୁ ହେବା ପରେ ଆଜି ଯେହେତୁ ଭଦ୍ରକ ମେଡିକାଲରେ ତାଙ୍କର ମୃତ୍ୟୁ ହେଲା ଏବଂ ତାଙ୍କୁ ବର୍ତ୍ତମାନ ତାଙ୍କର ଯୋଉ ମୃତ ଶରୀରକୁ ସ୍ଥାନୀୟ ଅଞ୍ଚଳକୁ ଅଣାଯାଇଛି ଏବଂ ଯାହା ମଧ୍ୟ ସୂଚନା ରହିଛି ଯେ ତାଙ୍କର ଯୋଉ ରହିଛି ପ୍ରକ୍ରିୟା ରହିଛି ସେ ଅନୁସାରେ ଶବ ସତ୍କାର କରାଯିବ। କିନ୍ତୁ ମେଡିକାଲ ଯେହେତୁ ସିଷ୍ଟମ ରହିଛି ଯେ ପ୍ରଥମେ ପରୀକ୍ଷା କରାଯିବ ଏବଂ ତାପରେ ଛଡାଯିବ, ତ ଯେ ଶବ ସତ୍କାର କରିବା ପାଇଁ ଲୋକ ଅଛନ୍ତି ଘରେ, ସେଭଳି କୌଣସି ଅସୁବିଧା ନାହିଁ। କିନ୍ତୁ ଯେହେତୁ କିଛି ଲୋକଙ୍କର ଏଭଳି ଅବସ୍ଥା ଖରାପ ହେଇଛି, ତେଣୁ ତାକୁ ନେଇ ଅନେକ ପ୍ରକାର କଥା କୁହାଯାଉଛି ଯେ ପ୍ରକୃତରେ ସେଇ ଖାଦ୍ୟ ଖାଇଥିଲେ ନା ଅନ୍ୟ କୌଣସି ଖାଦ୍ୟ ଖାଇଥିଲେ ଏବଂ ଯେହେତୁ ପୁରୁଷ ମହିଳା ଉଭୟ ମଧ୍ୟ ଅଛନ୍ତି, ତେଣୁ ଗୋଟେ ପ୍ରକାର ଯେ ଘଟଣା କାହିଁକି ଘଟିଲା ତାକୁ ନେଇ ସମସ୍ତେ ଗୋଟେ ଚିନ୍ତାରେ ଅଛନ୍ତି।
ରିପୋର୍ଟକୁ ଅପେକ୍ଷା ମଧ୍ୟ ରହିବ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଭିଜିଲାନ୍ସ ହାତରେ ଧରାପଡ଼ିଲେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଏଏସ୍ଆଇ ପୁଷ୍ପଲତା ପାଇକରାୟ। ଏକ ମାମଲାକୁ ରଫାଦଫା କରିବା ପାଇଁ 5000 ଟଙ୍କା ନେଉଥିଲେ ପୁଷ୍ପଲତା।
ସେହି ମାମଲାରେ ତଦନ୍ତକାରୀ ଅଫିସର ଥିଲେ। ଲାଞ୍ଚ ଟଙ୍କାକୁ ଭିଜିଲାନ୍ସ ଅଧିକାରୀ ଜବତ କରିବା ସହିତ ପୁଷ୍ପଲତାଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ଏହା ସହିତ ଜାରି ରହିଛି ଅଧିକ ତଦନ୍ତ। ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ବାଲିପାଟଣା ଏଏସ୍ଆଇ ଧରା ପଡ଼ିଛନ୍ତି, ପୁରା ସୂଚନା କ'ଣ ଅଛି, କେଉଁ ପରିସ୍ଥିତିରେ ଧରାଯାଇଛି ତାଙ୍କୁ?
ଦେଖନ୍ତୁ, କମିଶନର ପୋଲିସର ଏଏସ୍ଆଇ ଅର୍ଥାତ୍ ବାଲିପାଟଣା ଥାନାର ଏଏସ୍ଆଇ ପୁଷ୍ପଲତା ପାଇକରାୟ, ଯାହାକୁ ଆଜି ଭିଜିଲାନ୍ସ ଗିରଫ କରିଛି। 2020 ମସିହାର ଏକ ମାମଲାର ରଫାଦଫା ପାଇଁ ସମ୍ପୃକ୍ତ ଏଏସ୍ଆଇ 5000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ତାକୁ ଟ୍ରାପ୍ କରିଛି। ଗିରଫ କରି ତାଙ୍କୁ ଏବେ ଭିଜିଲାନ୍ସ କାର୍ଯ୍ୟାଳୟ ରଖାଯାଇଛି ଏବଂ ଯେଉଁ ଅଭିଯୋଗକାରୀ ଥିଲେ ତାଙ୍କୁ ମଧ୍ୟ ପୋଲିସ ଭିଜିଲାନ୍ସ ପଚରାଉଚରା କରୁଛି। ବିଶେଷ କରି 5000 ଟଙ୍କା ନା ଅଧିକ ଟଙ୍କା ମଗାଇଥିଲା, ଯଦିଓ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଟଙ୍କା ବାବଦକୁ ନେଇ ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି। କଥା ହଉଛି ଯେ କେବଳ ଜଣେ ବ୍ୟକ୍ତିଙ୍କ ଠାରୁ ନା ପୂର୍ବରୁ ମଧ୍ୟ କାହାଠୁ ସେ ଟଙ୍କା ନେଇଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଭିଜିଲାନ୍ସ ଏବେ ତଦନ୍ତ କରୁଛି। ସବୁଠୁ ବଡ କଥା ହେଲା, ସମ୍ପୃକ୍ତ ଏଏସ୍ଆଇ, ମହିଳା ଏଏସ୍ଆଇ କିଛି ଦିନ ପୂର୍ବରୁ କମିଶନର ପୋଲିସ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଥିଲା ତାଙ୍କ କାର୍ଯ୍ୟକୁ ନେଇ। ତେବେ ସେଇ ମହିଳା ଏଏସ୍ଆଇ ଆଜି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ତେଣୁ କୋଉଠି ନା କୋଉଠି ପୋଲିସକୁ ନେଇ ଯୋଉ ଥିଲା ସ୍ୱଚ୍ଛତା, ତାକୁ ନେଇ ମଧ୍ୟ କୋଉଠି ନା ପ୍ରଶ୍ନ ଉଠୁଛି। ତେଣୁ କଥା ଉଠୁଛି, ଯେତେବେଳେ ଏବେ ସେ ଗିରଫ ହୋଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ତାଙ୍କର ଘର, ତାଙ୍କର ସମ୍ପର୍କୀୟ ଘରେ ମଧ୍ୟ ଚଢାଉ କରିବ ଏବଂ ତାଙ୍କର ସମ୍ପତ୍ତି ମଧ୍ୟ ଯାଞ୍ଚ କରିବ। ବିଶେଷ କରି ଯଦି ଆୟ ଠାରୁ ଅଧିକ ସେ ସମ୍ପତ୍ତି ଠୁଳ କରିଥାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯିବ।
କେତେ ବର୍ଷ ହେଲା ଇଏ ଚାକିରି କରି ଆସୁଥିଲେ, କେଉଁ କେଉଁ ଜାଗାରେ ଚାକିରି କରୁଥିଲେ, ସେ ନେଇ କ'ଣ ଚିନ୍ତା କରୁଛି ପୋଲିସ ସେ ଦିଗ ପ୍ରତି?
ଦେଖନ୍ତୁ, ଗତ କିଛି ବର୍ଷ ହେବ ସେ କମିଶନର ପୋଲିସରେ କାମ କରୁଥିଲେ। ଯଦିଓ ଚାକିରି କାର୍ଯ୍ୟକଳାପ ତାଙ୍କର ଆଉ କେତେ ବର୍ଷ ଅଛି ତାହା ସ୍ପଷ୍ଟ ହୋଇନି କିମ୍ବା ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯାଏ ନାହିଁ। ତେଣୁ ଆଶା କରାଯାଉଛି ବୋଧହୁଏ ଆଉ ଅଳ୍ପ ସମୟ ପରେ ଭିଜିଲାନ୍ସ ସମସ୍ତ ତଥ୍ୟ ସାମ୍ନାକୁ ଆଣିବ। କିନ୍ତୁ ଏବେ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ପକ୍ଷରୁ ଦିଆଯାଏ ନାହିଁ। କେବଳ ଏତିକି କୁହାଯାଇଛି ଯେ ସମ୍ପୃକ୍ତ ଏଏସ୍ଆଇ, ମହିଳା ଏଏସ୍ଆଇ କୁ ଭିଜିଲାନ୍ସ ଆଜି ଟ୍ରାପ୍ କରୁଛି। ସେଥିରେ ସେ 5000 ଟଙ୍କା ଲାଞ୍ଚ ନେଉଥିଲେ, ସେ ସମୟରେ ସେ ଧରା ପଡିଛନ୍ତି।
ଦୀପକ, ଅର୍ଥାତ ଅନ୍ୟମାନଙ୍କୁ ମଧ୍ୟ ଏ ଗୋଟେ ସନ୍ଦେଶ ଦଉଛି ଭିଜିଲାନ୍ସ ଏବଂ ସମସ୍ତେ ଟ୍ରାପ୍ ଅଛନ୍ତି, ଭିଜିଲାନ୍ସ ନଜରରେ ଅଛନ୍ତି, ଯଦି କିଏ ଦୁର୍ନୀତି କରୁଛି, ଲାଞ୍ଚ ନେଉଛି, ତାହେଲେ ସେମାନେ ନିଶ୍ଚୟ ଧରା ପଡ଼ିବେ।
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଭିଜିଲାନ୍ସ ବାରମ୍ବାର ଅବଗତ କରିଛି, ଚେତାବନୀ ଦେଇଛି, ଯୋଉମାନେ ଲାଞ୍ଚ ନେଉଛନ୍ତି ସେମାନଙ୍କ ଉପରେ ଭିଜିଲାନ୍ସ ନଜର ରଖିଛି ଏବଂ ଯେଉଁଠି ଯେତେବେଳେ ଯାହା ବିରୁଦ୍ଧରେ ପ୍ରମାଣ ମିଳୁଛି ସଙ୍ଗେ ସଙ୍ଗେ ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରୁଛି। ହୁଏତ ଲାଞ୍ଚ ନେଉଥିବା ଅବସ୍ଥାରେ, ନଚେତ ଆୟର ବହିର୍ଭୂତ ସମ୍ପତ୍ତି କରିବା ଅବସ୍ଥାରେ। ତ ବିଭିନ୍ନ ସମୟରେ ମଧ୍ୟ ଭିଜିଲାନ୍ସ ନଜର ରଖିଛି, ଯୋଉମାନେ ଲାଞ୍ଚ କାରବାର କରୁଛନ୍ତି ବା ଲାଞ୍ଚ ନେଉଛନ୍ତି ସେମାନଙ୍କ ଉପରେ ବିଶେଷ କରି ଅଧିକ ଫୋକସ ଦିଆଯାଇଛି ଏବଂ ଯୋଉମାନେ ଧରା ପଡୁଛନ୍ତି ସେମାନଙ୍କର ସମ୍ପତ୍ତି ମଧ୍ୟ ତାଲିକା କରାଯାଉଛି। ବିଶେଷ କରି ଚାକିରି ଟଙ୍କା ବ୍ୟତୀତ ତାଙ୍କର ଇନକମ ସୋର୍ସ କଣ ଥିଲା, ସେ ସବୁ ଦିଗ ନେଇ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରୁଛି। ତ କୋଉଠି ନା କୋଉଠି ଯୋଉମାନେ ସରକାରୀ କର୍ମଚାରୀ ଅଛନ୍ତି ସେମାନଙ୍କୁ ବାରମ୍ବାର ଭିଜିଲାନ୍ସ ପକ୍ଷରୁ ମଧ୍ୟ ଚେତାବନୀ ଦିଆଯାଇଛି।
ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେଇପାରେ ଭିଜିଲାନ୍ସ ଏହାକୁ ନେଇ?
ଏବେ ଯେହେତୁ ତାକୁ ଗିରଫ କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଘରେ ମଧ୍ୟ ରେଡ୍ କରାଯିବ। ଯଦିଓ ତାଙ୍କର ସମ୍ପତ୍ତି ତାଙ୍କର ସାଲାରୀ ଟଙ୍କା ଠାରୁ ଅଧିକ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ସେସବୁ ନେଇ ତଥ୍ୟ ମଗାଯିବ। ଯଦି ତଥ୍ୟ ସେ ଦେଇ ନ ପାରନ୍ତି, ତାଙ୍କ ସମ୍ପତ୍ତିକୁ ନେଇ ମଧ୍ୟ ଭିଜିଲାନ୍ସ କେସ୍ କରିବ। ଅନ୍ୟପଟେ ଯେତେବେଳେ କମିଶନର ପୋଲିସରେ ସେ ଚାକିରି କରୁଛନ୍ତି, ପୋଲିସ ବିଭାଗ ମଧ୍ୟ ତାଙ୍କ ବିରୁଦ୍ଧରେ ଆକ୍ସନ ନେବ। ଯଦିଓ ଏବେ ସୁଦ୍ଧା କୌଣସି ଆକ୍ସନ ନିଆଯାଏ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ବୋଧହୁଏ ପ୍ରଥମେ ତାକୁ ସସ୍ପେଣ୍ଡ କରାଯିବ କିମ୍ବା ତାଙ୍କ ବିରୁଦ୍ଧରେ ମଧ୍ୟ ଆଉ କିଛି ଆକ୍ସନ ନେବାର ଯାହା ରହିଛି କମିଶନର ପୋଲିସ ପକ୍ଷରୁ ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଓଡ଼ିଆ ବିଧାୟକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ 24 ଜଣିଆ ବିଧାୟକ ଦଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ବିଧାନସଭା ପକ୍ଷରୁ ମହାମହିମଙ୍କୁ ଜଗନ୍ନାଥଙ୍କ ଫଟୋଚିତ୍ର, ମହାପ୍ରସାଦ ସହିତ ଓଡ଼ିଆ କଳାକୃତିର ଉପହାର ଦେଇଛନ୍ତି।
ଜଣେ ଓଡ଼ିଆଙ୍କୁ ଦେଶର ସର୍ବୋଚ୍ଚ ପଦବୀରେ ଦେଖି ଆମେ ବହୁତ ଖୁସି ଏବଂ ଗର୍ବିତ ବୋଲି କହିଛନ୍ତି ବିଧାୟକ। ଆଜି ଓଡ଼ିଶା ଭବନରୁ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ସମେତ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିଧାୟକ ଦେବୀପ୍ରସାଦ ମିଶ୍ର, ସ୍ନେହାଙ୍ଗିନୀ ଛୁରିଆ, ପଦ୍ମିନୀ ଦିଆନ, ଅନନ୍ତ ନାରାୟଣ ଜେନା, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା ପ୍ରମୁଖ ରାଷ୍ଟ୍ରପତି ଭବନକୁ ଯାଇଥିଲେ। ସେଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଥିଲେ। ଦ୍ରୌପଦୀଙ୍କ ସହିତ ଆଲୋଚନା କରିଛନ୍ତି ଓଡ଼ିଶାର ମନ୍ତ୍ରୀ ଓ ବିଧାୟକ। ଦ୍ରୌପଦୀଙ୍କୁ ନେଇ ଆମେ ଗର୍ବିତ ବୋଲି କହିଛନ୍ତି ସବୁ ବିଧାୟକ। ରାଷ୍ଟ୍ରପତିଙ୍କ ସହ ସମସ୍ତେ ଫଟୋ ମଧ୍ୟ ଉଠାଇଛନ୍ତି।
ଓଡ଼ିଶା ବିଧାନସଭା ତରଫରୁ ସମ୍ବର୍ଦ୍ଧିତ କରିଛୁ, ଅଭିନନ୍ଦନ ଜଣାଇଛୁ ଏବଂ ଆଗାମୀ ଦିନରେ ଓଡ଼ିଶାବାସୀଙ୍କୁ ସେ ତାଙ୍କର ଧନ୍ୟବାଦ ଜଣାଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାର ପ୍ରଗତିରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସେ ସହଯୋଗ କରିବେ, ଏ ପ୍ରତିଶ୍ରୁତି, ଏ ଭରସା ଆମକୁ ଦେଇଛନ୍ତି। ତେଣୁ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ମୋ ତରଫରୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ଡେଭଲପମେଣ୍ଟ କଥା କହିଲେ, ମୋ ଅନ୍ତରାତ୍ମା ଓଡ଼ିଶା ପାଇଁ ଅଛି ବୋଲି କହିଲେ। ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋତେ ସମର୍ଥନ ଦେଇଥିବାରୁ ମୁଁ ଧନ୍ୟବାଦ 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 ଦେଲେ ଏବଂ ସାରା ଭାରତ ଦେଶ ମୋତେ ସମର୍ଥନ ଦେଇଛି ବୋଲି କହିଲେ। ବହୁତ ଆନନ୍ଦର ସହିତ, ଅତି ଉତ୍ସାହ ସହିତ କହିଲେ। ନିଶ୍ଚିତ ଭାବରେ ତାଙ୍କୁ ସମସ୍ତେ ତାଙ୍କୁ ସମ୍ମାନ ଦେଇଛନ୍ତି। କ୍ରସ୍ ଭୋଟିଂ କିଏ କିଏ କରିଥିବେ ମୁଁ ଜାଣିଛି, ଜାଣିନି। ଆମ ଓଡ଼ିଶାରୁ ଗୋଟେ କ୍ରସ୍ ଭୋଟିଂ ହେଇଛି, ବହୁତ ହେଇନି। ତଥାପି ସମସ୍ତେ ତାଙ୍କୁ ସମ୍ମାନ ଦେଇଛନ୍ତି।
ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ସମସ୍ତେ ଦେଖା କଲୁ। ଦେଖା କଲା ପରେ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ପଟ୍ଟଚିତ୍ର ଦେଲୁ ଏବଂ ପ୍ରସାଦ ବି ଦେଲୁ ଏବଂ ଦୁଇ ତିନିଟି ଜିଲ୍ଲାର ଯେଉଁ ଶାଢ଼ୀ, ତାଙ୍କର ସାନ୍ତାଳୀ ଶାଢ଼ୀ ସେ ପ୍ରଦାନ କରାଗଲା। ଏବଂ ମହାମହିମ ରାଷ୍ଟ୍ରପତି ତାଙ୍କ ବକ୍ତବ୍ୟରେ ଯାହା କହିଲା, ମୁଁ ବହୁତ ଖୁସି ହେଲୁ ଯେ ମୁଁ ଯେତେବେଳେ ପ୍ରଥମ ଷ୍ଟୁଲିଂରେ ବାହାରିଲା ଯେ ରାଷ୍ଟ୍ରପତି ପାଇଁ ତାଙ୍କୁ ନମିନେସନ୍ କରିବା ପାଇଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ସମର୍ଥନ ଜଣାଇଥିଲେ ଏବଂ ତାଙ୍କ ସହିତ କଥା ହେଇଥିଲେ। ତେଣୁ ସେ ଓଡ଼ିଶା ପାଇଁ ବହୁତ କାର୍ଯ୍ୟ କରିବା ପାଇଁ ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଓଡ଼ିଶା ପାଇଁ ତାଙ୍କର ଯେଉଁ ଦରଦ ଅଛି, ଓଡ଼ିଶା ମାଟିର ଗର୍ବ ଗୌରବ ଯେଉଁ ଦରଦ ଅଛି, ସେ କାର୍ଯ୍ୟ କରିବେ ଏବଂ ଆମ ସହିତ ଫଟୋ ସେସନ୍ କଲେ। ବହୁତ ଖୁସି ଲାଗିଲା ଆମେ ସମସ୍ତେ ମିଶିଲା ପରେ।
ହଁ, ଆମେ ଆଜି ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ଅଭିନନ୍ଦନ ଜଣେଇଲୁ। ରାଷ୍ଟ୍ରପତି ଭବନରେ ତାଙ୍କ ସହିତ ସାକ୍ଷାତ ଆଲୋଚନା କଲୁ ଏବଂ ଆମେ ବହୁତ ଆନନ୍ଦିତ। ବିଧାନସଭାର ଯେଉଁ କମିଟି ଆମେ ଆସିଥିଲୁ ଏବଂ ତାଙ୍କର ଅମାୟିକ ବ୍ୟବହାର, ସେ ଆମକୁ ଓଡ଼ିଶା ବିଷୟରେ ପଚାରିଲେ। ଓଡ଼ିଶାର ସେ ଯେହେତୁ ଝିଅ, ଓଡ଼ିଶାର ବୋହୂ, ଓଡ଼ିଶାର ଗର୍ବ ଗୌରବ, ସେ ସବୁବେଳେ ଓଡ଼ିଶାର ପାଇଁ କାମ କରିବା ପାଇଁ ତତ୍ପର। ଏବଂ ମୁଁ ନିଶ୍ଚିତ ଭାବରେ କହିବି, ତାଙ୍କର ଯେଉଁ ଅମାୟିକ ବ୍ୟବହାର, ଆମ ସହିତ ଯେଉଁ କଥାବାର୍ତ୍ତା ହେଲେ, ବହୁତ ଖୁସି ଲାଗିଲା ଯେ ପ୍ରକୃତରେ ସେ ଓଡ଼ିଆ ଝିଅ, ଓଡ଼ିଆ ମାନଙ୍କ ପ୍ରତି ତାଙ୍କର ଯେଉଁ ସମ୍ମାନ ରହିଛି, ଯେଉଁ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି ଓଡ଼ିଶା ଲୋକଙ୍କ ପାଇଁ ଏବଂ ତାଙ୍କର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମଧ୍ୟ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ବଡ଼ ଖୁସି ଲାଗିଲା, ଆନନ୍ଦ ଲାଗିଲା ଏବଂ ଉତ୍ସାହିତ ବି ହେଲୁ। ଆମରି ଓଡ଼ିଆ ଘରର ଜଣେ ଝିଅ ଏବଂ ଓଡ଼ିଆ ଘରର ଜଣେ ବୋହୂ ଏବଂ ବିଶେଷ କରିକିରି ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ଯେଭଳି ଭାବରେ ଆଜି ରାଷ୍ଟ୍ରପତି କରିବାର ଯେଉଁ ସୁଯୋଗ ଦିଆଗଲା, ଆମେ ବହୁତ ଉତ୍ସାହିତ ହେଲୁ। ତାଙ୍କ ସହିତ ଭେଟ ହେଲା ଏବଂ ସେ ଆମ ସହିତ ଆଲୋଚନା କଲେ, ବିଭିନ୍ନ କଥା ପ୍ରସଙ୍ଗରେ ହେଲେ। ଏବଂ ବିଶେଷ କରିକି ମୁଁ କହିବା ପାଇଁ ଚାହୁଁଛି ଯେ ଯେହେତୁ ପ୍ରଥମ ଥର କରି ଭାରତର ରାଷ୍ଟ୍ରପତି ହିସାବରେ ଯେଉଁ ରାଷ୍ଟ୍ରୀୟ ସ୍ତରରେ ଓଡ଼ିଶାକୁ ସମ୍ମାନ ଦିଆଗଲା ଏବଂ ଜଣେ ଓଡ଼ିଆଙ୍କୁ ରାଷ୍ଟ୍ରପତି ହିସାବରେ ପ୍ରଥମ ଥର କରି ସମ୍ମାନ ଦିଆଗଲା, ଇଏ ଆମ ଓଡ଼ିଶା ପାଇଁ, ଆମ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର କଥା।
ଯାହା ବିଧାନସଭାର ବାଚସ୍ପତିଙ୍କର ନେତୃତ୍ୱରେ ବିଧାନସଭାରେ ସଂକଳ୍ପ ପାରିତ ହେଲା, ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଆମେ ସମସ୍ତେ 24 ଜଣ ବିଧାୟକ ସବୁ ଗଲୁ। ଯାଇକି ତାଙ୍କୁ ଭେଟିଲୁ, ତାଙ୍କ ସହିତ ଆଲୋଚନା ହେଲା, ତାଙ୍କ ସହିତ ଆମେ ଫଟୋ ଉଠାଇଲୁ ଏବଂ ଓଡ଼ିଶାରେ ତାଙ୍କୁ ଓଡ଼ିଶା ଗସ୍ତ ପାଇଁ ବି ଆମେ ତାଙ୍କୁ ନିବେଦନ କରିଛୁ। ସେ ନିଶ୍ଚୟ ଓଡ଼ିଶାକୁ ଆସିବେ, ଓଡ଼ିଶାର ବିକାଶ ପାଇଁ ସେ ପ୍ରୟାସ କରିବେ, ଏ ପ୍ରକାର କଥା ବି ସେ କହିଛନ୍ତି।
ନିଜକୁ ନିଜେ ସୌଭାଗ୍ୟ ମନେ କରୁଛୁ ଯେ ଆମେ ରାଇସିନାକୁ ଯାଇଥିଲୁ ଆଉ ଓଡ଼ିଶା ମାଟିର ଜଣେ ଆଦିବାସୀ ମହିଳା, ଜଣେ ସରଳ ମହିଳା, ସେ ରାଇସିନାରେ ଆଜି ପ୍ରଥମ ନାଗରିକ ହିସାବରେ ସେ ଅଳଙ୍କୃତ ହୋଇଛନ୍ତି। ତ ତାଙ୍କୁ ଆଜି ଆମେ ଭେଟ କରିବାର ଆଉ ଅଭିନନ୍ଦନ ଜଣାଇବାର ସୌଭାଗ୍ୟ ପାଇଛୁ। ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆମେ ନିଜ ଭିତରେ ଆପସରେ ଆମର ଓଡ଼ିଶାବାସୀର କଥା ରଖିଲୁ। ଆଉ ସେଠି ଡେଭଲପ୍ କେମିତି କରିବା ଆମର ଓଡ଼ିଶାକୁ, ତା ଉପରେ ସେ ମାନେ ଗୁରୁତ୍ୱ ଦେବା କହିକି କହିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। କନ୍ଧମାଳ ଚକାପାଦ ଥାନା ବ୍ରାହ୍ମଣୀପଦା ଗାଁ ନିକଟ ଟିକାବାଲି ଜଙ୍ଗଲରୁ ବାଘଛାଲ ଜବତ। ଜଙ୍ଗଲ ଭିତରେ କଲରାପତ୍ରିଆ ବାଘଛାଲ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଘଟଣାରେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଡିଲ୍ ପାଇଁ ଯୋଜନା କରୁଥିବା ବେଳେ ଅଭିଯୁକ୍ତ ବୀରେନ ମିତ୍ର ନାୟକକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଶ୍ରୀମନ୍ଦିର ଗର୍ଭଗୃହରୁ ପଥର ଖଣ୍ଡ ନୁହେଁ, ପ୍ଲାଷ୍ଟର ଖଣ୍ଡ ମିଳିଛି। ଏନେଇ ସ୍ପଷ୍ଟ କରିଛନ୍ତି ବୋଲି କହିଛନ୍ତି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା। ଆଜି ଏନେଇ ଦେଉଳ କମାଣ୍ଡର ରିପୋର୍ଟ ଦାଖଲ କରିବେ। ଏଏସ୍ଆଇକୁ ମଧ୍ୟ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆର୍ଦ୍ରତା ପାଇଁ ରତ୍ନ ସିଂହାସନର ବଳଭଦ୍ରଙ୍କ ପଛପଟ ପାର୍ଶ୍ୱରୁ ଚୂନ ପଥର ଖସିଛି। ଏହାର ଓଜନ ପାଖାପାଖି 1 କିଲୋଗ୍ରାମ ହେବ। ଏଥିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କୌଣସି କ୍ଷତି ହୋଇନାହିଁ। ଏଏସ୍ଆଇକୁ ମଧ୍ୟ ରିପୋର୍ଟ ମଗାଯାଇଥିବା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା କହିଛନ୍ତି।
ସମ୍ପୂର୍ଣ୍ଣ ଭୁଲ ହେଉଛି ଏଏସ୍ଆଇର। ଏଏସ୍ଆଇ ତାର କୌଣସି ମନ୍ଦିରକୁ ନଜର ଦେଉନି। ଆଜି ନାଟ ମଣ୍ଡପ ହଉ କି ରତ୍ନ ଭଣ୍ଡାର ହଉ, ଫାଟିକି ପାଣି ଦେଲେ ବି ସେ କହୁଛି ସବୁ ଠିକ୍ ଅଛି।
କିନ୍ତୁ ଏଇ ଯୋଉ ପଥର ଖଣ୍ଡ ବାହାରିଛି, ସେ ପଥର କି କଣ?
ସେଇଟା ପଥର ହଉ କି ଚୂନ ହଉ, ଯାହା ହଉ, ଆମମାନଙ୍କର ଭାଗ୍ୟ ଭଲ ଯୋଉଟାକି ପଥରଟା ମହାପ୍ରଭୁଙ୍କ ଉପରେ ପଡ଼ିନି କି ସେ ଚୂନ ମହାପ୍ରଭୁଙ୍କ ପଡ଼ିନି। ଆଜି ମହାପ୍ରଭୁ ଯଦି କ'ଣ କ୍ଷତି ହେଇଥାନ୍ତା, ସେଥିପାଇଁ କିଏ ଦାୟୀ ରହିବ? କିଏ ଦାୟୀ ରହିବ?
କିନ୍ତୁ କୋଉ ଜାଗାରୁ ଖସିଛି?
ପଛପଟୁ ଖସିଛି। ରତ୍ନ ଭଣ୍ଡାର ଭିତରେ ପାଣି ଦେବା, କିନ୍ତୁ ଆମେ ପ୍ରଶ୍ନ ପଚାରିଲେ ସେ କହିଦେଇଛି ନାଇଁ ସବୁ ଠିକ୍ ଅଛି। ଯଦି ଠିକ୍ ଅଛି, ପାଣି ଦେଲା ଦେଉଛି କାହିଁକି? ତାହେଲେ ପଥର ଖସିଲା କାହିଁକି? ଏବେ ଯୋଉ ଇଏ ରଥ ସମୟରେ ସେ କ'ଣ ଯାଞ୍ଚ କଥା, ଦିଖଣ୍ଡ ଗାମୁଛା ପିନ୍ଧିବ କହୁଛି, ଖାଲି ବୁଲିକି ଆସିକି ଅବଢ଼ା ବାଡ଼ା ଖାଇ ରିପୋର୍ଟ କରିଦେବେ, ଆଗେ ସବୁ ଠିକ୍ ଅଛି କହିଦେଉଛି। କହିଦେଇ ସେଇ କଥା କହୁଛି।
ନବଦିନାତ୍ମକ ଯାତ୍ରା ତିଆରି ହେଇଥିଲା,
କ'ଣ ତିଆରି ସେ କିଛି କରିନି।
ପ୍ରଥମରୁ ମୁଁ କହିଦିଏ, କୌଣସି ପଥର ଖସି ନାହିଁ। ଚୂନ ପ୍ଲାଷ୍ଟର ଯୋଉଟା ମହାପ୍ରଭୁ ବଳଭଦ୍ରଙ୍କର ସିଂହାସନ ପଛର କାନ୍ଥରୁ ପାଖାପାଖି 2 ଫୁଟ 3 ଫୁଟ ହାଇଟ୍ର ଯୋଉ ଇଏର ଗୋଟେ ହାତ ଚୂନ ପ୍ଲାଷ୍ଟରଟା ଖସିଯାଇଛି। ପାଖାପାଖି 1 କେଜି ଚୂନ ଇଏଟା ଖସିଯାଇଛି, ଯୋଉଟା ରିସେଣ୍ଟଲି କାମ ହେଇଥିଲା। ମେ ବି because ଏଇଟା ଆପଣଙ୍କର ଡ୍ୟାମ୍ପନେସ୍ ଯୋଗୁଁ ଯୋଉ ହ୍ୟୁମିଡିଟି ରହୁଛି, ସୋ ସେଇ ଅନୁସାରେ ଏଇଟା ଖସିଛି।
ପ୍ଲାଷ୍ଟର ଆଜ୍ଞା ହେଇଥିଲା, ଛାଡ଼ି ଯାଇଛି, ଅଳ୍ପ ଏରିଆ ଛାଡ଼ି ହେଇଛି ପ୍ଲାଷ୍ଟର, ପ୍ଲାଷ୍ଟର ବି ହେଇଥିଲା।
ସ୍ପଷ୍ଟ କରନ୍ତୁ, ସେଟା ପଥର ନା ଚୂନ ଖଣ୍ଡ କଣ?
ସେଇଟା ଓନ୍ଲି ପ୍ଲାଷ୍ଟରଟା, ଚୂନ ପ୍ଲାଷ୍ଟରଟା।
କେତେ ଓଜନ ହବ ତାର?
ସେଟା ଏ କିଲୋ 1.5 କିଲୋ ଖଣ୍ଡ ହବ, ଥିକନେସ୍ ଅଧିକ ରୁହେ।
ଆଜି ଟିମ୍ ଯିବ ଘଟଣାସ୍ଥଳକୁ, ଯାଞ୍ଚ କରିବ କିଭଳି।
ଦେଖନ୍ତୁ, ମନ୍ଦିର ମେସେଜ ମିଳିଲା ମତେ, ସାର୍ ଡାକିଲେ, ମୁଁ ଆସିଲି, କଥାବାର୍ତ୍ତା ହେଇଛୁ, ଆମେ ଡିସ୍କସନ କରୁଛୁ।
ହାଇ ଅଥରିଟି ଆସିବେ କି? ଏଏସଆଇ ର ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ହାୟର ଅଥରିଟି ଆସିବେ ଏବଂ
ହଁ, ବର୍ତ୍ତମାନ ଆମେ ଦେଖନ୍ତୁ ଡିସ୍କସନ ଚାଲିଛି, ଆମେ ଆସିଲେ ସାର୍ କରିବୁ।
ଯଦି ଆଉ ଗୋଟେ କଥା ହେଲା, ଯୋଉ ଚର୍ଚ୍ଚା ଚାଲିଛି ଯେ ଠାକୁରଙ୍କ ଶ୍ରୀଅଙ୍ଗ ବିପଦରେ ଥିଲା,
ଶ୍ରୀଅଙ୍ଗକୁ ନେଇ କିଛି ବିପଦ ସୃଷ୍ଟି
ନୋ ନୋ ନୋ, କିଛି ନାହିଁ।
ଭରାନଈରେ ବାଜି ଲାଗିଛି ଜୀବନ। ନଦୀ ମଝିରେ ଫସି 3 ଘଣ୍ଟା ଧରି ଫସି ରହିଲେ ମା ଏବଂ ଶିଶୁପୁତ୍ର। ଏଭଳି ଛାତିଥରା ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକର କୁମ୍ବୁକୋଟା ପଞ୍ଚାୟତ ପୁଞ୍ଜାପାଇ ଗାଁରୁ। ଗତକାଲି ଅପରାହ୍ନର ଏହି ଘଟଣା। ପୁଞ୍ଜାପାଇ ଗାଁର ନନ୍ଦିନୀ କାଡ୍ରାକା ଏବଂ ତାଙ୍କ 3 ବର୍ଷର ଶିଶୁପୁତ୍ର ନଦୀ ଆରପଟ ଜଙ୍ଗଲକୁ ଯାଇଥିଲେ। ସେଠାରୁ ଫେରିବା ବେଳକୁ ହଠାତ୍ ନଦୀର ଜଳସ୍ତର ବଢ଼ିଯାଇଥିଲା, ଆଉ ନଦୀ ମଝିରେ ଫସି ଯାଇଥିଲେ ଉଭୟ ମା ଏବଂ ପୁଅ। ନଈ ମଝିରେ ଥିବା ଏକ ବୁଦାକୁ ଧରି ଚିତ୍କାର କରିଥିଲେ ମହିଳା ଜଣକ। ଚିତ୍କାର ଶୁଣି ଗାଁର କିଛି ଯୁବକ ଦୌଡ଼ି ଆସିଥିଲେ। ଦୌଡ଼ି ପକାଇ ମା ଏବଂ ପୁଅଙ୍କୁ 3 ଘଣ୍ଟା ପରେ ଉଦ୍ଧାର କରାଯାଇଥିଲା। ଗାଁର ଯୁବକମାନଙ୍କ ଏଭଳି ସାହସିକତା ଯୋଗୁଁ 2ଟି ଜୀବନ ବଞ୍ଚିଯାଇଛି। 1 ଘଣ୍ଟା ଧରି ପୁରୀରେ ପ୍ରବଳ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ଜୀବନଯାତ୍ରା। ସହରର ବିଭିନ୍ନ ତଳିଆ ଅଞ୍ଚଳ ସହିତ ବଡ଼ଦାଣ୍ଡରେ ମଧ୍ୟ ଢେଉ ମାରିଥିଲା ବର୍ଷା ଜଳ। ଭକ୍ତ ଏବଂ ପର୍ଯ୍ୟଟକ ବେଶ୍ ପ୍ରଭାବିତ ହୋଇଛନ୍ତି। ସେପଟେ ଶ୍ରୀମନ୍ଦିର 22 ପାହାଚରେ ମଧ୍ୟ ବର୍ଷା ପାଣି ଲହଡ଼ି ମାରୁଥିଲା। ସିଂହଦ୍ୱାର ନିକଟରେ ଥିବା କିଛି ଭକ୍ତଙ୍କ ଆସବାବପତ୍ର ଭାସି ଯାଇଥିବା ନଜରକୁ ଆସିଥିଲା। ସେପଟେ 22 ପାହାଚ ଏବଂ ସିଂହଦ୍ୱାର ଗୁମୁଟରେ ପାଖାପାଖି ଆଣ୍ଠୁଏ ଉଚ୍ଚର ଜଳ ପ୍ରବାହିତ ହେବା ଯୋଗୁଁ ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
କେନ୍ଦ୍ର ସରକାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟା ବଢ଼ିଛି। ଖାଦ୍ୟ ସାମଗ୍ରୀରେ ଜିଏସ୍ଟି ଲଗାଇଛନ୍ତି, ଯେଉଁଥିପାଇଁ ସାଧାରଣ ଲୋକେ ହଇରାଣ ହେଉଛନ୍ତି। ଏହାକୁ ବିରୋଧ କରି ଆସନ୍ତା 5 ତାରିଖରୁ ସାରା ଓଡ଼ିଶାରେ ଆନ୍ଦୋଳନ କରିବ କଂଗ୍ରେସ। ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛି କଂଗ୍ରେସ। 2024ରେ ଲୋକେ ଏହାର ଦେବେ ଜବାବ ବୋଲି କଂଗ୍ରେସ କହିଛି। ସେପଟେ ଠିକା ନିଯୁକ୍ତି ଏବେ ବଡ଼ ସମସ୍ୟା ହୋଇ ଦେଖାଦେଇଛି। ପେଟ୍ରୋଲ ଏବଂ ଡିଜେଲର ଦରଦାମ ବୃଦ୍ଧି ନେଇ କଂଗ୍ରେସ ଚୁପ୍ ରହିବନି ବୋଲି ପ୍ରକାଶ କରିଛି। ଏସବୁକୁ ବିରୋଧ କରି କଂଗ୍ରେସ ଆସନ୍ତା 5 ତାରିଖରେ ବିକ୍ଷୋଭ କରିବା ସହିତ ରାଜଭବନ ଘେରାଉ କରିବ। ଏହା ସହିତ ଜିଲ୍ଲା ହେଡକ୍ୱାର୍ଟର ମଧ୍ୟ ଘେରାଉ କରିବ କଂଗ୍ରେସ।
ଦରଦାମଠୁ ଆରମ୍ଭ କରି ବେକାର ସମସ୍ୟା, ବେକାର ଯୁବକମାନଙ୍କର ସମସ୍ୟା ଏବଂ ଖାଦ୍ୟପେୟ ଜିନିଷରେ ଯେଉଁ ଜିଏସ୍ଟି, ମୁଢ଼ିଠୁ ଚୂଡ଼ାଠୁ ଚୁନାଠୁ ଗୁଡ଼ଠୁ ଆରମ୍ଭ କରି ଅନ୍ୟାନ୍ୟ ଖାଦ୍ୟପେୟ ପଦାର୍ଥରେ ଯେଉଁ ଜିଏସ୍ଟି ଲଗାଇଛନ୍ତି, ଛୋଟ ଛୋଟ ଶିଶୁମାନଙ୍କର ଯେଉଁ ପେନସିଲ୍ କଟରେ ସେଥିରେ ମଧ୍ୟ ସେମାନେ ଯେଉଁ ଜିଏସ୍ଟି ଲଗାଇଛନ୍ତି ଏବଂ ଡିଫେନ୍ସ କ୍ଷେତ୍ରରେ ଯେଉଁ ଟେମ୍ପୋରାରୀ ଚାକିରି ତାକୁ ପରମାନେଣ୍ଟ ଚାକିରି ଭାବରେ ଦିଆଯାଉ। ଡିଜେଲ ଏବଂ ପେଟ୍ରୋଲର ଯେତେ ପ୍ରାଇସ୍ ରାଇଜ୍ ହେଇଛି, ଆପ୍ରୋକ୍ସିମେଟଲି 25 ଲକ୍ଷ କୋଟି ଟଙ୍କା ଏଇ 8 ବର୍ଷ ଭିତରେ ସେମାନେ ପ୍ରଫିଟ୍ ନେଇସାରିଲେଣି କେନ୍ଦ୍ର ସରକାର। ତାର ବିରୁଦ୍ଧରେ ଆସନ୍ତା 5 ତାରିଖ ଦିନ ସକାଳ 11ଟାରେ ଆମେ ରାଜଭବନ ଘେରାଉ ପାଇଁ ଆମେ ପ୍ରସ୍ତୁତ ହେଇଛୁ ଏବଂ ସାରା ଜିଲ୍ଲାରେ ହେଡ଼କ୍ୱାର୍ଟରରେ କଲେକ୍ଟର ଅଫିସ ଘେରାଉ କରିବା ପାଇଁ ଆମର ନିଷ୍ପତ୍ତି ହେଇଛି।
ସେପଟେ କଂଗ୍ରେସର ଆନ୍ଦୋଳନ କରିବା ଘୋଷଣାକୁ କଡ଼ା ସମାଲୋଚନା କରିଛି ରାଜ୍ୟ ବିଜେପି। କଂଗ୍ରେସ କ'ଣ ଆନ୍ଦୋଳନ କରିବ ଦେଶବାସୀ ଜାଣିସାରିଛନ୍ତି। କଂଗ୍ରେସ କ'ଣ? କଂଗ୍ରେସର 55 ବର୍ଷ ଶାସନ ବନାମ ବିଜେପି 8 ବର୍ଷ ଶାସନ। 8 ବର୍ଷ ଭିତରେ ମୋଦି ସରକାର ଦେଶର କିଭଳି ବିକାଶ କରିଛନ୍ତି ତାହା ଦେଶବାସୀ ଉପଲବ୍ଧି କରିଛନ୍ତି ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ। କ୍ଷମତାରେ ଥିବାବେଳେ ଦୁର୍ନୀତିରେ ବୁଡ଼ି ରହିଥିଲେ କଂଗ୍ରେସ ନେତା। ତାର ବଡ଼ ଉଦାହରଣ ହେଉଛନ୍ତି କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ, ଯାହାଙ୍କୁ ଏବେ ଇଡି ବାରମ୍ବାର ଜେରା କରୁଛି। ସେହି ପ୍ରସଙ୍ଗକୁ ଲୋକଙ୍କ ମନରୁ ହଟାଇବା ପାଇଁ କଂଗ୍ରେସ ଆନ୍ଦୋଳନ ନାଁରେ ଏଭଳି ନାଟକବାଜି କରୁଛି।
କଂଗ୍ରେସର 55 ବର୍ଷର ଶାସନ ବନାମ 8 ବର୍ଷର ଶାସନ, ନରେନ୍ଦ୍ର ମୋଦିଙ୍କର ଶାସନ। 8 ବର୍ଷ ଭିତରେ ଦେଶର କେତେ ବିକାଶ ହୋଇଛି, 8 ବର୍ଷ ଭିତରେ ଦେଶର କ'ଣ ସ୍ଥିତି ଅଛି ଏବଂ 55 ବର୍ଷର ଶାସନରେ କଂଗ୍ରେସ ଦଳ ଭାରତବର୍ଷକୁ କେଉଁ ଜାଗାକୁ ଆଣିକି ପହଞ୍ଚାଇଛି, ଏ କଥା ଲୋକଙ୍କ ପାଖରେ ଅଛପା ନୁହେଁ। ଏବଂ କଂଗ୍ରେସ ଦଳ ଯେଉଁ ଦୁର୍ନୀତି କରିଛି, ଇଡି ଯେଉଁ ଜେରା କରିଛି, କାଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଫସିଯିବେ, କାଲେ ସେମାନେ ଗିରଫ ହୋଇଯିବେ, ଏ ଭୟ ଘାରିଛି କଂଗ୍ରେସ ଦଳକୁ। ସେଇଥିପାଇଁ ଲୋକଙ୍କଠୁ ଏ ପ୍ରସଙ୍ଗକୁ ଛଡ଼ାଇ ନେବା ପାଇଁ, ଲୋକଙ୍କ ଭିତରେ ଥିବା ଏ ପ୍ରସଙ୍ଗକୁ ଦୂରେଇ ନେବା ପାଇଁ କଂଗ୍ରେସ ଦଳ ଏବେ ଆନ୍ଦୋଳନ ଡାକରା ଦେଇଛି।